ସୁନ୍ଦରଗଡ଼ ଜଙ୍ଗଲରେ ବୁଲୁଛି କଳା ବାଘ। ହେମଗିରି ଫରେଷ୍ଟ ରେଞ୍ଜ ଗର୍ଜନ ପାହାଡ଼ ଜଙ୍ଗଲରେ କଳାବାଘ ବୁଲୁଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ। ଅଲ୍ ଓଡ଼ିଶା ଲିଓପାର୍ଡ ସର୍ଭେରୁ ଏହା ଜଣାପଡ଼ିଥିଲା। 2023 ଡିସେମ୍ବର ମାସରେ ମଧ୍ୟ ଏଠାରେ କଳାବାଘ ଠାବ କରାଯାଇଥିଲା। ତେବେ ଗର୍ଜନ ପାହାଡ଼ରେ ଥିବା ଜଙ୍ଗଲରେ ଅଧିକ କ୍ୟାମେରା ଲଗାଯାଇ କଳାବାଘ ବିଷୟରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଯୋଜନା କରାଯାଉଥିବା କହିଛନ୍ତି ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ।
ସୁନ୍ଦରଗଡ଼ ବନଖଣ୍ଡରେ ଅଲ୍ ଓଡ଼ିଶା ଲେପର୍ଡ ଏଷ୍ଟିମେସନ୍ ପାଇଁ ଆମେ ବହୁତ ଜାଗାରେ କ୍ୟାମେରା ଟ୍ରାପ୍ ଲଗାଇଥିଲୁ। ସେ କ୍ୟାମେରା ଟ୍ରାପ୍ରେ ଆମେ ହେମଗିର ଅଞ୍ଚଳରେ ଗୋଟେ କଳା ବାଘ, ଯେଉଁ ଆମେ ବ୍ଲାକ୍ ପ୍ୟାନ୍ଥର କହୁଛୁ, ସେଇଟା ଆମେ ପାଉଛୁ। ତା ସହିତ ଅନ୍ୟ ତମ ଜଙ୍ଗଲ ଜନ୍ତୁ, ବନ୍ୟପ୍ରାଣୀ ବି ଆମେ ପାଉଛୁ।